ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେମିତି ମାଛ କଟା ଚାଲିଛି। ଆଜି ମାଛ ହବ।
ଡ୍ୟାମ୍ ମାଛ ଆସିଛି ଆଜି ନା? ତମର କେତେ କିଲୋ ହେଲା? 1.5 କିଲୋ, 12 କେଜି ନା? ଆଜି ମୁଣ୍ଡ ଖାଲି ଝୋଳଟା ମାଧୁରୀର ଆଜି ପାଟି ଖାଲି ପାଲ ପାଲ।
ମୁଣ୍ଡ ତ ଖାଇବ ତ କଷା ଧରିଦେବି ମାରି।
ମୁଁ ଏଠୁ କିଛି ନ ଖାଇଲେ ମୋର କିରା ହେଇଯିବ? ଏଠୁ କିଛି ଖାଇବିନି ଏଠୁ।
ଆଉ
ଜାଣିନ ତ ଆପଣ, ମୁଁ ଖାଇବିନି କଲେ କିଛି ଖାଇବିନି।
କେତେ କିଲୋ ମାଛ ସବୁ ଆଣିଥିଲେ?
15 କିଲୋ।
15 କିଲୋ।
15 କିଲୋ। ହେଆଡ଼େ ବାହାରେ 4 କିଲୋ ଦେଲେ। ଆଉ କେତେ କିଲୋ ଦେଲା? ଆଉ 11 କିଲୋ ହେଠୁ ଏଇଠି ହେଠୁ ସବୁ ବାହାରିଲା।
ନାଇଁ, ହଉ। ଆଉ ମୁନୁ ଘର 1.5 କିଲୋ, ଆମର କେଜିଟେ, ନାନୀ ଘର କେଜିଟେ। ଆଜି ମାଛ ଖାଇବ? ମାଛ ଖାଇବ?
ଝାଡ଼ାକୁ ତ ଠିକ, ଆଉ ଯୋଉ ଝାଡ଼ା ହେଇଯାଇଛି।
ମାଛ ଖାଇବୁ? ମାଛ ଖାଇବୁନି କି?
ଛାଡ଼ିଦବ। ନାଇଁ, ଏମିତି ନାଇଁ, ଏଇଟା ଖସି।
ଲାଗି ପଡ଼ି ନା 2 ଜଣ ଯାକ କାଟୁଛ ତ।
ଆଉ ଏଟା ବଡ଼ଟା ଟିକେ ଧରିବାକୁ ପଡ଼ିବ।
ଏଇଟା ତମର କେତେ କିଲୋ ଅଛି? 2.5 କିଲୋ ନାଇଁ? ବୁନୁଟା ଦେଢ଼ ହେଲା। ଏଇଟା ତମର ରୋହିଟା ନାଇଁ? ଅଣ୍ଡା ଥିବ ବୋଧେ ଏଥିରେ।
ଖାଇପାରେ।
ଆଜି ମାଛ ଝୋଳଟେ ହବ ଆଉ। ଝୋଳ କି ଭଜା? ଏ ଆଜି ଭାତ ଭାଇ କେମିତି ତଡ଼ିବ ଭାଇ? ଦେଖ, ପନିକିରେ କାଟନ୍ତି କେମିତି ଟାଙ୍ଗିଆ ଗୋଟେ ହଣା ହଉଛି।
ହେଲା ହେଲା ହେଲା, ଏ ହେରୁ।
କାଟି ଏଥର ପନିକିରେ ମେନ୍ ହାଡ଼ଟା ଗଲା ପରେ ଆଉ ସଲା।
ତମର ଭାଇ କ'ଣ କରିବ? ତମର କ'ଣ କରିବ?
ଝୋଳ।
ଝୋଳ ଆଜି ଭଜା ଆଉ ହବନି?
ଭାକୁର ଝୋଳ।
ଭାକୁରର ଝୋଳଟେ ହବ ନା ଆଜି? ଏ ଆଇଜି ଆଇଜି କାଟି ଆଇଜି ଭଲସେ। ଆଉ ଯାହା ତମେ କାଟିଦେଲ ବୋଲି ମୁଁ ପାର ପାଇଗଲି, ନହେଲେ ମୁଁ ଏନେ ହଉ।
ଦରକାର ତ ଏଇ ଯୋଉ ଚାକୁଟା ନବ, ଆଉ ତ କିଛି କାମ ନେଇ ନା।
ଭାକୁର ମାଛର ଝୋଳଟିଏ।
ପାଖକୁ ଆଣିକି ଟିକେ ଦେଖ।
ଝୋଳଟିଏ।
କେତେ ବଡ଼ ମୁଣ୍ଡ।
ନା, ମାଧୁରୀ ଖାଇବ ମୁଣ୍ଡଟା ବୋଧେ ନା?
ଏଇଭଳିଆ ମୁଣ୍ଡ ଗୋଟାଟେ ଖାଇବ ମତେ ଶାନ୍ତି।
ପାଟିଟା ଦେଖି।
ପାଟିଟା କିଟା, ଏଇଭଳିଆ ମୁଣ୍ଡ ଗୋଟେ ଖାଇବ ଶାନ୍ତି, ଏଇ ଫାଳ ମୁଣ୍ଡ ମତେ ଶାନ୍ତି ନାହିଁ।
ଗୋଟେ ରଖିଲନି, ଦେଖାଯାଏ ତ।
ଗୋଟେ ଗୋଟିଆ ଖାଇଲା ବେଳକୁ ଆଉ କିଏ କରିବେ ମାଛ।
ମାଛ ଭଜା।
ମାଛ କେମିତି ଧରନ୍ତି? ଟାପୁ ଟାପୁ। ଦିନେ ପଚାରିଲେ ବୁଢ଼ା କକା ଯେ ଦୀପାରାନୀ, କହିଲେ ମାଛ କେମିତି ଧରନ୍ତି? କହିଲା, ଟାପୁ ଟାପୁ।
ମାଛ ଝୋଳ ରେଡ଼ି ହେଇଗଲା। ଏବେ ମୋ ପୁଅ ଖାଇବ ଚିକେନ୍ ଭାତ, ସେ ମାଛ ଖାଏନି। ବାବୁ, ପିୟୁଷ ବାବୁ, କ'ଣ ଖାଇବ? କିଛି ଖାଇବନି? ଚିକେନ୍ ଖାଉଛ? ଭାତ? ତମେ ଚିକେନ୍ ଭାତ ଖାଇବ? ଖାଇବନି? କ'ଣ ଖାଇବ? ହଁ।
ମଟନ ଖାଇବି।
ମଟନ୍ ଖାଇବ? ସତରେ? ସତରେ ଏଇଟା ମଟନ୍, ଏଇଟା ମଟନ୍ ବା। ୟେସ୍ ବାବା, ମଟନ୍ ଆଣିଛନ୍ତି। ପାଣି ଟିକେ ପିଇଦିଅ। ଏବେ ଖାଇବା start.
1, 2, 3, ready, go, start.
Ready, go, start. ହାତ ହୁଅନି, ମୋବାଇଲ ଦେଖ ବା।
ହଁ।
ମୁଁ ଖୋଇଦେଉଛି, ତମେ ଦେଖି ଆଁ କରିଦେଲ, ଦେଖି ଆଁ କରିଦେଲ ଟିକେ। ହଁ, ଏଡ଼େ ଏଡ଼େ ଶୁଣ ଶୁଣ। ହଁ, ମୁଁ ଦେଉଛି ମୋବାଇଲ, ନିଅ ମୋବାଇଲ ନିଅ, ଆଙ୍କର ମୋବାଇଲ ନିଅ। ଜଲ୍ଦି ଏଇ କଲଟା ଖାଇଦିଅ, ମୋବାଇଲ ନେବ। ହେଲା ହେଲା।
ମୋ ଝିଆରୀ ଯାଇ ଗୋଟେ ଯେ ସାର୍ଟ ନାହିଁ କି କିଛି ନାହିଁ, ହେଲେ କିରା କରିବି?
ମତେ ଆଣୁନି।
ଦେଖି ଇଏ ଆମ୍ବୁଲ, ଟମାଟୋ, ଭେଣ୍ଡି, ଚକଟା ଚକଟା ଚକଟି କରିଡ କି ହାଣ୍ଡୁଆ କରଡ ନା ହାଣ୍ଡୁଆ ରା ଆନ୍ଦି ଆନ୍ଦିରା ଆନ୍ଦି।
ଆନ୍ଦି ମ।
ହଁ, ଏଟା
ଆନ୍ଦି କୁହାଯାଏ ନା ଆଉ ଏଇଟା କରଡ ବି।
ବାଦାମ।
ବାଦାମ, ମାଛ ମୁଣ୍ଡ ଆଉ ଭାକୁର ମାଛର ଝୋଳ ଟିକେ ଖାଉଛ ତା ମାନେ ନାଇଁ। ଇଆଡ଼େ ମଣ୍ଟୁ ବାବୁ, କେମିତି ଲାଗୁଛି?
ପିତା ଲାଗୁଛି।
ପିତା ଲାଗୁଛି।
ପିତା।
ହୁଁ।
ଯାହା
ମସଲା ଅଧିକା ହେଇଗଲା।
ହଉ ଆଉ।
ପିତା ଲାଗୁନି? ପିତା ଲାଗୁଛି।
ତାର ତମକୁ ଗୋଟେ କଲେ ମତେ ଆମ୍ବଳା ଲାଗୁଛି। ହଁ, ତରକାରୀରୁ ଖାଇ କିଛି ଖାଇନାହାନ୍ତି, ଖାଲି ଫଳ ଦିଅ ବାଛି ଖାଇଲେ।
ସତରେ ପିତା ଲାଗୁଛି, ଖା।
ଆସ ଆସ, ଖାଇବ, ପେଟ ବଥା ନହେଲେ।
ମୋର ମଝି ପିସଟା ଦିଅ ବି।
ଏ ମହାତ୍ମା ଜଣେ ରାଗିକିନା ହୋଇଯିତି।
ଖାଇଦେବୁ ନା?
ମୁଁ ହେରା ସହିତ ଖାଇଦେବା।
ଭାତ ଖାଇଲେ ଆହୁରି ରୁଟି ଖାଇବି।
ଏଇଟା କିରା ଇନ୍ତି ଦଉଛ ତ ପାହାଡ଼।
ହେରା କାହିଁ ଖଣ ଖଣ କରିକି ଦିଅ।
ସେ ପାଇପାରିବ।
କିଏ ରୁଟି ଖାଉଛି?
ଇଏ।
ମୁଁ ନ ଖାଇଲେ ତାଙ୍କ ଜୀବନ ଯିବନି। କହୁଥିଲେ ମାନେ ଖାଇବେନି।
ଆଷାଢ଼ ବୋଧେ ମାରୁଥିଲା, ସେଥିପାଇଁ ମତେ ଇଚ୍ଛା।
ସେ ହାତରୁ ଗଳି ପଡିଲା ନା।
ନଜର ଥିଲା ଆଉ।
ଏ ଆଣ ଖାଇବ।
ପଦାରେ ଆମର ମାଟି ପଡୁଛି, ବନ୍ଧ ମାଟି। ଏଇ ପୁଣି ଗୋଟେ ଆଡ଼େ ଆସିଲା। ଗୋଟେ ଗାଡ଼ି ଯାଉଛି, ଗୋଟେ ଗାଡ଼ି ଆସୁଛି। ଆଉ ଚିରକୁଟି କି ଗୋଟେ ଗାଡ଼ି ଗଲା, ଗୋଟେ ଗାଡ଼ି ଆସିଲା।
ବିଲରେ ବାଟି ପଡ଼ିଗଲା, ଭେଣ୍ଡି ରୋଇଦବ ନାଇଁ?
ଗାଈ ଖାଇଛି ତ ଭେଣ୍ଡି ରୁଆ।
ଆଉ ବର୍ଷା ଦିନେ କଣ ଗାଈ?
ଆମର ହାଲକା ମାଟିରା ଅଛି ନାଇଁ?
ଗୁନମା କେତେ ଖୁସି।
ବି କହିବ ହେଇଟା ପକେଇବେ ଆଉ ନେବେନି।
ଗୁନମା କେତେ ଖୁସି, ମାଟି ପକେଇଦେଲ, ଏନେ ରୋଇବ ଭେଣ୍ଡି, ଗୁଆର କଣ ରୋଇବ, କେତେ ଖୁସି।
ସବୁ ଗାଈ ଖାଇଯିବ।
ତାକଡ଼ା ମୋଟା କାଗଜ ମୋଟା ପତଳା କନି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ଆମେ ଏଣ୍ଡ କରୁଛୁ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆମମାନଙ୍କୁ ସେତେ ଭଲ ପାଇବା ଦେଇଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କେମିତି ହେଇଛି ଆମ ଭିଡ଼ିଓ କମେଣ୍ଟରେ ଜଣେଇବେ। ତ ରହିଲୁ, ଆଉ ଦିନେ ଆଉ ଗୋଟେ ନୂଆ ଏପିସୋଡ଼ରେ।